ଏ ମା, ଏ ମା, ତୁ ଏ କଣ କଲୁ ମା? ତୁ ଏ କଣ କଲୁ? ନିସନ୍ତାନ ଅପବାଦରୁ ମୁକ୍ତି ପାଇ, ନିସନ୍ତାନ ଅପବାଦରୁ ମୁକ୍ତି ପାଇ ସନ୍ତାନଟିଏ ମାଗିଥିଲି ମା। ଯଦି ଜାଣିଥାନ୍ତି ଗୋଟିଏ ଜୀବନ ବଦଳରେ ଆଉ ଗୋଟିଏ ଜୀବନ ନେଇଯିବୁ, ମାଗି ନଥାନ୍ତି ମା, କଦାପି ମାଗି ନଥାନ୍ତି। ନେଇଯା, ନେଇଯା ତୋ ଦାନ, ଲୋଡ଼ା ନାହିଁ ମତେ, ଲୋଡ଼ା ନାହିଁ। ଆଉ ପାରିବୁ ଯଦି ମୋ ରଜନୀକି ମତେ ଫେରେଇ ଦେ ମା, ମୋ ରଜନୀକି ମତେ ଫେରେଇ। ଶିଶୁଟି ବାବା, ଶିଶୁଜନ୍ତୁମାନେ ତାର ପ୍ରାଣ ନେଇଯିବେ। ରଖିପାରିବୁ? ବଞ୍ଚାଇ ପାରିବୁ ତାକୁ? ପାରିବୁନି, ଜାଣି ତୁ ପାରିବୁନି। ତୁ ତ ଗୋଟାଏ ପଥର, ତୁ ତ ଗୋଟାଏ ପଥର, ଯାହାକୁ ସାରା ଜୀବନ ମା ବୋଲି ପୂଜି ଆସୁଥିଲି, ସିଏ ମା ନୁହଁ, ଡାହାଣୀ, ଡାହାଣୀ। ନାଇଁ ମା, କାନ୍ଦନା, କାନ୍ଦନା ମା। ଆଜିଠାରୁ ମୁଁ ତୋର ବାପା, ମୁଁ ତୋର ମା। ହେଲେ କୋମଳ କମଳଟି ବଞ୍ଚି କେମିତି ରହିବ? କଣ କରିବି ମୁଁ? ଅଷ୍ଟାଷ୍ଟମୀ ନିଶାମଗ୍ନେ ଚନ୍ଦ୍ର ସ୍ୱାତି ତାରାଗତେ ଶୁଭାତି ଶୁଭ ମୁହୂର୍ତ୍ତେ କନ୍ୟା ଜନ୍ମ ଦେବ ଦୁର୍ଲଭା। ଏ ତ ଦେବାଂଶୀ, ଏ ତ ଦେବାଂଶୀ, ସ୍ୱୟଂ ମହାଲକ୍ଷ୍ମୀଙ୍କ ଅଂଶ ମୋ ଘରେ ଜନ୍ମଗ୍ରହଣ କରିଛନ୍ତି। ମା, ଜାଣେନା ତୋର ଉଦ୍ଦେଶ୍ୟ କଣ? ତୋତେ ଜାଣିବାକୁ ମୋର ଶକ୍ତି କାଇଁ ମା, ମୋର ଶକ୍ତି କାଇଁ? ଠିକ ଅଛି, ଠିକ ଅଛି ମା। ଆରେ, ତୋର ତ ଜନ୍ମ।